ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କାଲି ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଠି ବାବା ନିଜ ଭକ୍ତଙ୍କର ଗୋଟିଏ ପ୍ରିସିୟସ୍ ଡିଜାୟାରକୁ ଫୁଲଫିଲ୍ କରିଥିଲେ। ଯେମିତି ମ୍ୟାମ୍ଙ୍କର ନିଜ ଘରର ଗୋଟିଏ ସ୍ୱପ୍ନ ମ୍ୟାମ୍ ଦେଖିଥିଲେ, ତାହା ବାବା ନିଜ ବ୍ଲେସିଂସ୍ ଦେଇଥିଲେ ଆଉ ବାବା ସେହି ସ୍ୱପ୍ନକୁ ଫୁଲଫିଲ୍ କରିଦେଇଥିଲେ। ଆଜି ଏହିପରି ହିଁ ମୁଁ ଅନ୍ୟ ଗୋଟିଏ ମିରାକଲ୍ଟିଏ କହିବି, କାଇଣ୍ଡ ଅଫ୍ କ'ଣ ମାନେ ଘରର ରିଲେଟେଡ଼୍ ମିରାକଲ୍ଟି ହିଁ। ଆଉ ଚାଲନ୍ତୁ, ପ୍ରଥମେ କ'ଣ ତାହା ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ ଆଉ ବାବାଙ୍କ ବ୍ଲେସିଂସରୁ ସେମାନେ ନିଜର ଗୋଟେ ଘର କିଣିଥିଲେ, ଯାହାକି ମ୍ୟାମ୍ଙ୍କର ବହୁତ ଦିନର ଗୋଟିଏ ସ୍ୱପ୍ନ ଥିଲା ଯେ ନିଜର ଗୋଟିଏ ଘରଟିଏ ରହୁ ବୋଲି। ଆଉ ବାବାଙ୍କ ବ୍ଲେସିଂସରୁ ତାହା ଫୁଲଫିଲ୍ ହେଇଗଲା। ତାହେଲେ ଦର୍ଶକ ବନ୍ଧୁ, ମ୍ୟାମ୍ ବହୁତ ପ୍ରକାର ସ୍ୱପ୍ନ ଦେଖିଥିଲେ ଯେ ଘରକୁ ଏମିତି ରଖିବେ, ଏହିପରି ସେ ଇଣ୍ଟେରିୟର ଡିଜାଇନ୍ ଏମିତି କରିବେ, ଏହିପରି ପେଣ୍ଟ କରିବେ। ଅନେକ ପ୍ରକାର ସ୍ୱପ୍ନ ଥିଲା ତାଙ୍କର, ଅନେକ ପ୍ରକାରର। ଆଉ ମ୍ୟାମ୍ ରେଡ଼ି ମଧ୍ୟ ଅଛନ୍ତି ତାହା ଘରର ଯାହା ବି ଚେଞ୍ଜେସ୍ କରିବାର ଅଛି, ଯାହା ବି ନିଜ ଏକର୍ଡ଼ିଂ ଘରକୁ ରିମଡ଼େଲ୍ କରିବା ପାଇଁ ସେମାନେ ମଧ୍ୟ ରେଡ଼ି ଥିଲେ। ମାନେ ଫିନାନ୍ସିଆଲି ସବୁ ପ୍ରକାରରେ ସେମାନେ ଆରେଞ୍ଜ କରିଥିଲେ। ଆଉ ସେମାନେ ଆକ୍ଚୁଆଲି ଚାହୁଁଥିଲେ ଯେ ଯେତେ ଶୀଘ୍ର ଘରକୁ ରିମଡ଼େଲ୍ କରିଦେବେ, ସେତେ ଶୀଘ୍ର ସେମାନେ ସେଇ ଘରକୁ ସିଫ୍ଟ କରିବେ। ଆଉ ସେମାନେ ଦେଖୁଛନ୍ତି, ଲାଇକ୍ ଯିଏ ବି ଥିବେ, ମିସ୍ତ୍ରୀ ମାନେ ଯିଏ ଥିବେ, ଯିଏକି ଘରର ରିପେୟାର କରିବେ, ସେମାନଙ୍କ ସହିତ କଣ୍ଟାକ୍ଟ କଲେ ଆଉ କହିଲେ ଯେ ଏମିତି ଆମର ଘର ରିପେୟାର ଅଛି ଆଉ କେବେ ଆସିବେ, କେବେ ଆସିବେ କ'ଣ, ଏହିପରି ସେମାନେ ବହୁତ ମିସ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଥିଲେ। କିନ୍ତୁ ଅନଫର୍ଚୁନେଟଲି କ'ଣ ହେଉଥିଲା, କିଏ ବି ଖାଲି ନଥିଲେ ସେହି ସମୟରେ। ଆଉ ସମସ୍ତଙ୍କର ଗୋଟିଏ ହିଁ ଆନ୍ସର୍ ଥିଲା ଯେ ଆମେ ଅଲରେଡ଼ି ଅନ୍ୟ କାମରେ ଏଙ୍ଗେଜ୍ ଅଛୁ, କଣ୍ଟ୍ରାକ୍ଟ ଆମର ସରିବା ପରେ ହିଁ ଆମେ ଆପଣଙ୍କ କାମ ଧରିପାରିବୁ, ଏହିପରି ସେମାନେ କହିଲେ। ଆଉ ପ୍ରଥମେ ତ ମ୍ୟାମ୍ ଏତେ ସିରିୟସଲି ନେଲେନି, କିନ୍ତୁ ଯେମିତି ସେ ଏତେ ଏତେ ଲୋକଙ୍କ ସହିତ ଲୋକଙ୍କୁ ଆପ୍ରୋଚ୍ କରୁଛନ୍ତି ଆଉ ଲୋକଙ୍କଠୁ ସେମ୍ ଆନ୍ସର୍ ମିଳୁଛି, ମ୍ୟାମ୍ ଟିକେ ୱରି ହେଇଗଲେ ଯେ କାହିଁକି ଏମିତି ଏତେ ଥର କହିବା ପରେ ମଧ୍ୟ କାହିଁକି ମୋର ଏହିପରି ଅସୁବିଧାଟା ହେଉଛି ଆଉ ମୋର ଏହି କାମଟି କାହିଁକି ଡିଲେ ହେଉଛି। ଏତେ ବଡ଼ କାମ, ଯାହାକି ଘର କିଣିବା ହେଉଛି ବହୁତ ବଡ଼ କାମ, ଆଉ ଏହି କାମଟି ଏତେ ସହଜରେ ଏତେ ଶୀଘ୍ର ହେଇଗଲା, କିନ୍ତୁ ରିପେୟାର କାମ କାହିଁକି ହେଉନି, ଏମିତି ମ୍ୟାମ୍ ଭାବିଲେ। ଆଉ ତାଙ୍କ ମନରେ ଟିକେ ଚିନ୍ତା ମଧ୍ୟ ଆସିଲା, ଟିକେ ୱରି ହେଇଗଲେ ଯେ ଆମେ କେତେ ଦିନ ଏଇଠି ଏମିତି ରେଣ୍ଟ ଦେବୁ। ସେମାନେ ଭଡ଼ା ଘରେ ରହୁଥିଲେ, ତାହା ତ ଲସ୍ ହେଉଛି ସେମାନଙ୍କ ପାଇଁ। ଆଉ କେତେ ଦିନ ଆମେ ଏଇଠି ରହିବୁ, ନିଜ ଘରକୁ ସିଫ୍ଟ କେବେ କରିବୁ, ଏହିପରି ସେ ଅନେକ ପ୍ରକାର ମାନେ ଚିନ୍ତାରେ ସେ ରହିଗଲେ। ଆଉ ଦିନେ କ'ଣ ହେଲା, ଯେହେତୁ ସେ ବାବାଙ୍କର ଭକ୍ତ ଥିଲେ, ସେ ବାବାଙ୍କ ବ୍ଲେସିଂସକୁ ବହୁତ ବିଶ୍ୱାସ କରୁଥିଲେ। ଆଉ ମ୍ୟାମ୍ଙ୍କର କହିବା ଥିଲା ଯେ ବାବାଙ୍କ ବ୍ଲେସିଂସରୁ ହିଁ ଘର ମଧ୍ୟ ଆମେ କିଣିପାରିଲୁ। ସେଥିପାଇଁ ଯେହେତୁ ଏତେ ପ୍ରକାର ମାନେ ଅବଷ୍ଟକଲ୍ସ ଆସୁଛି ଅନ୍ the we, ସେଥିପାଇଁ ସେ କ'ଣ କଲେ, ଥରେ ବାବାଙ୍କ ମନ୍ଦିର ଗଲେ ଆଉ ବାବାଙ୍କ ସମ୍ମୁଖରେ ବସିଲେ ଆଉ ନିଜର ଯାହା ବି ମନରେ କଷ୍ଟ ଅଛି, ଦୁଃଖ ଅଛି, ଯାହା ବି ସେ କହିବା ପାଇଁ ଚାହୁଁଥିଲେ, ସବୁ ବାବାଙ୍କୁ କହିଦେଲେ ଯେ ବାବା ଏମିତି କାହିଁକି, ସେମିତି କାହିଁକି, ହଜାର ପ୍ରଶ୍ନ ସେ ବାବାଙ୍କୁ ପଚାରିଦେଲେ। ଦର୍ଶକ ବନ୍ଧୁ, ବାବା ପରା ଆମର ବାବା କମ୍ପ୍ଲିଟ୍ ମାନେ କମ୍ପ୍ଲିଟ୍ ଆମର ହିଁ ମଣିଷ। ମୁଁ ଜାଣିନି ମଣିଷ ବୋଲି କହିବା ଠିକ୍ ନା ଭୁଲ, ମୁଁ ଜାଣିନି, ମୁଁ ତ ସେମିତି ହିଁ କନସିଡ଼ର କରେ। ମୋ ପାଇଁ ତ ବାବା ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ଆଉ ସେମିତି ମ୍ୟାମ୍କୁ ବୋଧେ ଲାଗୁଛି, ସେଥିପାଇଁ ସେ ପୁରାପୁରି ବାବାଙ୍କ ପାଖରେ ସବୁ କିଛି କହିଦେଲେ ଯେ କାହିଁକି ଏମିତି, କାହିଁକି ସେମିତି, ଏତେ ପ୍ରକାର ଅବଷ୍ଟକଲ୍ସ କାହିଁକି ଆସୁଛି, ଆମେ କେବେ ସିଫ୍ଟ କରିବୁ, ଅନେକ ପ୍ରକାର ପ୍ରଶ୍ନ ସେ ପଚାରିଲେ। ଆଉ ବାବାଙ୍କୁ କହିଲେ ଯେ ବାବା, ଆପଣଙ୍କ ବ୍ଲେସିଂସରୁ ହିଁ ଆମେ ଘର କିଣିପାରିଲୁ, ତାହେଲେ ଆପଣଙ୍କ ବ୍ଲେସିଂସରୁ ହିଁ ଆମେ ରିମଡ଼େଲ୍ କରିପାରିବୁ, ଆପଣଙ୍କ ବ୍ଲେସିଂସରୁ ହିଁ ଆମେ ସେହି ଘରକୁ ସିଫ୍ଟ କରିପାରିବୁ। ଆଉ ସେଥିପାଇଁ ଆପଣଙ୍କର ବ୍ଲେସିଂସ୍ ଆମକୁ ଦରକାର, ଆପଣ ଆମର ସାହାଯ୍ୟ କରନ୍ତୁ, ଏହିପରି ସେ କହିଲେ। ଆଉ ତାପରେ ମ୍ୟାମ୍ ଗୋଟେ କଥା କହିଲେ ଯେ ମୁଁ 9 ଦିନ କଷ୍ଟ ନିବାରଣ ମନ୍ତ୍ର ଯେଉଁ ବାବାଙ୍କର ଅଛି, ତାହା ମୁଁ ପଢ଼ିବି ବୋଲି ବାବାଙ୍କୁ କଥା ଦେଇଥିଲେ। ଆଉ ଏତିକି ସେ କହିଲେ, କହିକି ସେ ନିଜ ଘରକୁ ପଳେଇ ଆସିଲେ। ଦର୍ଶକ ବନ୍ଧୁ, ବାବାଙ୍କ ବିଷୟରେ ବେଶୀ କ'ଣ ମୁଁ ସେପାରେଟଲି କହିବି? ଆମେ ସମସ୍ତେ ଜାଣିଛେ ବାବା କ'ଣ, ବାବା କେମିତି ଆମର ହେଲ୍ପ କରନ୍ତି, କେତେ ଆମ କଥା ଶୁଣନ୍ତି, ଆମ ପାଇଁ କେତେ ଅଛନ୍ତି, ତାହା ପ୍ରତ୍ୟେକ ଭିଡ଼ିଓରେ ତ ଆମେ କହୁଛେ, ଆମେ ଜାଣୁଛେ, ଆମେ ଶୁଣୁଛେ, ରାଇଟ୍? ବାବା ତ ବାବା, ସେ ନିଜ ଭକ୍ତଙ୍କର ପୁରାପୁରି କଷ୍ଟ ଯାହା ଅଛି ଶୁଣିଲେ ଆଉ ସାଙ୍ଗେ ସାଙ୍ଗେ ମ୍ୟାମ୍ଙ୍କର ଅସୁବିଧାଟା ମଧ୍ୟ ଠିକ୍ କରିଦେଲେ। ତାହେଲେ କ'ଣ ହେଲା, ସେମାନଙ୍କୁ ରିମଡ଼େଲ୍ କରିବା ପାଇଁ, ଘରର ରିମଡ଼େଲ୍ କରିବା ପାଇଁ ଲୋକ ଯିଏ ବି ଥିଲେ, ସେମାନେ ମଧ୍ୟ ଆରେଞ୍ଜ ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ସେମାନେ ଆସିଲେ। ବାବାଙ୍କ ଆଦେଶ ଥିଲା ବୋଧେ, ସେଥିପାଇଁ ମ୍ୟାମ୍ଙ୍କର ଘରେ ଯାହା ବି ରିମଡ଼େଲ୍ ସେମାନେ କରିବା ପାଇଁ ଚାହୁଁଥିଲେ, ତାହା ହେଇଗଲା ଆଉ ମ୍ୟାମ୍ ମଧ୍ୟ ହ୍ୟାପିଲି ନିଜ ଘରକୁ ସିଫ୍ଟ କଲେ। ଆଉ ମ୍ୟାମ୍ ଯେଉଁ କଥା ଦେଇଥିଲେ ଯେ ମୁଁ 9 ଦିନ ନଅ ବାବାଙ୍କର ଯେଉଁ କଷ୍ଟ ନିବାରଣ ମନ୍ତ୍ର ଯେଉଁ ଅଛି, ତାହା ପଢ଼ିବି ବୋଲି ବାବା ଯେଉଁ କହିଥିଲେ, ତାହା ମଧ୍ୟ ମ୍ୟାମ୍ ଯେଉଁଦିନ ମନ୍ଦିରରେ ବାବାଙ୍କୁ କଥା ଦେଇଥିଲେ, ସେହି ଦିନରୁ ହିଁ ମ୍ୟାମ୍ ଷ୍ଟାର୍ଟ କଲେ ଆଉ 9 ଦିନ ପର୍ଯ୍ୟନ୍ତ ତାହା ପଢ଼ିଲେ। ନିଜ ବଚନ, ମାନେ ନିଜେ ଯାହା ପ୍ରମିସ୍ କରିଥିଲେ, ତାହା ମଧ୍ୟ ମ୍ୟାମ୍ କମ୍ପ୍ଲିଟ୍ କଲେ। ଦର୍ଶକ ବନ୍ଧୁ, ଆଉ କ'ଣ କହିବି? ଆପଣ ସମସ୍ତେ ଜାଣିଛନ୍ତି ବୋଧେ, ମୋଠୁ ବେଶୀ ଆପଣ ହିଁ ଜାଣିଛନ୍ତି, ସେଥିପାଇଁ ମୁଁ ଆଉ ବେଶୀ କିଛି କହୁନି। ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।